ନମସ୍କାର, ମୁଁ ମନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଏ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଶ୍ରାବଣ ମାସର ଶେଷ ସୋମବାର, ଶହ ଶହ ଭକ୍ତଙ୍କ ଭିଡ଼ ଜମିଛି ଘସିପୁରା ନିକଟସ୍ଥ ଶିବ ମନ୍ଦିରରେ। ମନ୍ଦିରରେ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରସାଦର ଆୟୋଜନ ରହିଛି। ତେବେ ଚାଲନ୍ତୁ ବୁଝିନେବା ସେଇ ଭକ୍ତମାନଙ୍କ ପାଖରୁ ଆଜିର ଏହି ସୋମବାରକୁ କିପରି ଭାବେ ସେମାନେ ପାଳନ କରୁଛନ୍ତି।
ପୂର୍ଣ୍ଣମୀ ତିଥିରେ ଆମର ହଉଛି, ଏଇଟା ହଉଛି ଲାଷ୍ଟ ସୋମବାର। ଏଇ ସୋମବାରରେ ଆମେ ଏଇଠି ଝାଡ଼େଶ୍ୱର ମନ୍ଦିରକୁ ମୁଁ କେଉଁଝରରୁ ଦୌଡ଼ିକି ସକାଳୁ ଆସିଛି ଝାଡ଼େଶ୍ୱର ମନ୍ଦିରରେ ପାଣି ଢାଳିବା ପାଇଁ। ଯାଉ ମୋର ସେଠି ସୌଭାଗ୍ୟ, ପ୍ରଭୁଙ୍କର ଏତେ ଇଏ ଅଛି, କରୁଣା ମୋ ଉପରେ ରହିଛି, ସେଟା ତାଙ୍କ ଦୟାରୁ ମୁଁ ସବୁବେଳେ ହିଁ ସୁଖରେ ଅଛି। ଯେଉଁମାନେ ପାଣି ଢାଳି ସାରିଛନ୍ତି, ସେମାନେ ପ୍ରସାଦ ସେବନ କରିକି ଯାଉଛନ୍ତି ଟିକେ ବସିକିନା ଭଗବାନଙ୍କ ପାଖରେ।
ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରାବଣୀ ଉତ୍ସବ ମହାସମାରୋହରେ ପାଳିତ ହୁଏ, କାହିଁକିନା ଏଠି ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା, ଯୋଉଠିକି ଅନ୍ୟାନ୍ୟ ବ୍ୟଞ୍ଜନର ପ୍ରସ୍ତୁତ କରାଯାଏ। ଏ ମହାସୋମବାରରେ ବାବା ଝାଡ଼େଶ୍ୱରଙ୍କର ଅଲୌକିକ ମହିମା ଅଛି ଯେ ଶ୍ରାବଣ ମାସରେ ଶ୍ରାବଣୀ ଉତ୍ସବରେ ବାବାଙ୍କ ପାଖରେ ଜଳ ଲାଗି କଲେ ବହୁ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ଆଜିକାର କଥା ନୁହେଁ, ଏହା ବହୁ କିମ୍ବଦନ୍ତୀରୁ ରହିଆସିଛି ଏବଂ ତାହା ଆଜି ଆପଣମାନେ ପରିଲକ୍ଷିତ କରୁଛନ୍ତି।
ଶ୍ରାବଣ ମାସର ଶେଷ ସୋମବାର ପାଖାପାଖି ଏଠି 10,000 ଭକ୍ତ ସମାଗମ ହୁଅନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ଭାରତର ଚାରି ଧାମ, 12 ଜ୍ୟୋତିର୍ଲିଙ୍ଗ, ଅମରନାଥ, ଏମିତି ସବୁ ଜାଗାକୁ ଆମେ ପାଣି ନେଇଯାଇଛୁ, ଜଳାଭିଷେକ କରୁଛୁ ଏବଂ ନିଜେ ଭୁକ୍ତଭୋଗୀ ହେଉଛୁ। ଯାଇଥାଉ ଆଖଣ୍ଡଳମଣି, ରାତି ହୋଇଯାଇଥାଏ, ଗୋଟେ ଜଙ୍ଗଲ ପଡ଼ିଥାଏ, ଆମେ ଯିବା ପାଇଁ ସାହସ ହେଉନଥାଏ, କିନ୍ତୁ ଆମକୁ ଗୋଟିଏ କୁକୁର ଆସି ଆମକୁ ବାଟ କଢ଼େଇ ନେଇଥିଲା ଏବଂ ଯେଉଁଠି ଆମେ ରହିଥିଲୁ ସେଇଠି ସେ ରହିଥିଲା। ସକାଳୁ ଦେଖିଲା ବେଳକୁ ସେ କୁଆଡ଼େ ଚାଲି ଯାଇଥାଏ। ଏଇ ଦେଖନ୍ତୁ, ଏଇ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଇଛି, ଯାହାକି କେତେ ଆନନ୍ଦ ଲାଗୁଛି, ବିଭୋର ଲାଗୁଛି ଏବଂ ଆନନ୍ଦମୟ ଲାଗୁଛି।
ଯେଉଁ କାଉଡ଼ିଧାରୀ ମାନେ ବ୍ରତ ରଖିଥାନ୍ତି ଗୋଟେ ମାସ ଧରି, ଆଜି ତାର ଶେଷ ସୋମବାର। ଆଉ ଏଠି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବି ବହୁତ ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଆସନ୍ତୁ ଆଉ ବହୁତ ଠାକୁରଙ୍କ ସମସ୍ତଙ୍କ ମଙ୍ଗଳ କାମନା କରି ଶ୍ରାବଣ ମାସ ଶେଷ କରୁଛୁ।
ଝାଡ଼େଶ୍ୱର ମନ୍ଦିରରେ ଇଏ ଗୋଟେ ମାନେ ପୁରୁଣା ଅନୁଷ୍ଠାନ, ଯୋଉଟାକି ମାନେ ବହୁତ ସଂଖ୍ୟାରେ ଭକ୍ତ ଆସିକି ଶ୍ରାବଣୀ ମହୋତ୍ସବକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ୟାଠୁ ଆଉ ଖୁସିର ଦିନ ନାହିଁ। ଝାଡ଼େଶ୍ୱର ମହିମା ସଦାବେଳ ପାଇଁ ରହିଥାଉ, ସବୁ ସମୟରେ ରହିଥାଉ, ସମସ୍ତଙ୍କ ପ୍ରତି ଝାଡ଼େଶ୍ୱରଙ୍କ ଆଶୀର୍ବାଦ ରହିଥାଉ। ଏହା ହିଁ ଆମର କାମନା, ଏହା ହିଁ ଆମର କର୍ତ୍ତବ୍ୟ କରିବା। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ନିହାତି ଭାବେ ଦେଖୁଥିଲେ ଶ୍ରଦ୍ଧାଳୁମାନଙ୍କର କିପରି ଭାବେ ଭିଡ଼ ଜମିଛି। ଆମେ ଆଶା ରଖିବା ଶ୍ରାବଣୀ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ପ୍ରତିବର୍ଷ ଏଇ ଭକ୍ତମାନଙ୍କର ଭିଡ଼ ଜମୁଥାଉ ତଥା ବାବା ଝାଡ଼େଶ୍ୱରଙ୍କ କୃପାରୁ ଏହା ବିସ୍ତାର ଲାଭ କରୁ। ମୁଁ ମନିକା ଦାସ, ଆନନ୍ଦପୁରରୁ କଳିଙ୍ଗ ଟିଭି।